ଗଡ଼ଜାତ ଅଞ୍ଚଳରେ ରଥଯାତ୍ରା ପରମ୍ପରାରେ ଜଗନ୍ନାଥ ସଂସ୍କୃତି ଭିତ୍ତିରେ ବିଭିନ୍ନ ଧର୍ମ ସଂସ୍କୃତିର ସମ୍ମିଳନକୁ ଏକ ଗୌରବ ଗାଥା ହିସାବରେ ବିବେଚନା କରାଯାଇଥାଏ। ପ୍ରଭୁ ଜଗନ୍ନାଥ ତାଙ୍କର ଯେତେବେଳେ ବ୍ରହ୍ମାଣ୍ଡ ସଂରଚନା କରିବାକୁ ଗଲେ, ପ୍ରଥମେ ସେ ମତ୍ସ୍ୟ ଅବତାରରେ ଆସିଥିଲେ। ଏଣୁ ଆମର ହିନ୍ଦୁ ଧର୍ମରେ ମତ୍ସ୍ୟକୁ ଏକ ପୁଣ୍ୟ ଶୁଦ୍ଧ ବସ୍ତୁ ଜୀବ ହିସାବରେ ବିବେଚନା କରାଯାଇଥାଏ। ଯଦି ଆମେ କିମ୍ବଦନ୍ତୀର କଥା କହିବା, ଆଜିର ବେଶ ଦୁଇଟି ବେଶ ଧାରଣ କରିଛନ୍ତି, ଗୋଟିଏ ମତ୍ସ୍ୟ ଆଉ ଗୋଟିଏ କଚ୍ଛପ ଅବତାର। ଯେତେବେଳେ ବ୍ରହ୍ମାଣ୍ଡ ସଂରଚନା ହେଲା, ମତ୍ସ୍ୟ ରୂପରେ ଭଗବାନ ଆସି ତାଙ୍କର ପ୍ରଥମ ଲୀଳାଖେଳା ଆରମ୍ଭ କରିଥିଲେ। ଦ୍ୱିତୀୟଟି ହେଉଛି, ଯେତେବେଳେ ଆମେ ସମୁଦ୍ର ମନ୍ଥନ କରାଗଲା, ଯେଉଁ ପର୍ବତକୁ ନେଇ ବାସୁକୀ ନାଗ ଦ୍ୱାରା ମନ୍ଥନ କରାଗଲା, ସେଇ ପର୍ବତର କଚ୍ଛପର ପୃଷ୍ଠଭୂମିରେ ସେଇ ପର୍ବତଟିକୁ ଅବସ୍ଥାନ କରାଯାଇ ବାସୁକୀ ନାଗ ଦ୍ୱାରା ଯେଉଁ ଚର୍ବିତ ଚର୍ବଣ କରାଯାଇ ସମୁଦ୍ର ମନ୍ଥନରୁ ଗରଳ ଓ ଅମୃତଟିକୁ ସୃଷ୍ଟି କରାଯାଇଥିଲା, ସେ ପ୍ରଭୁ ଭଗବାନଙ୍କ ଦାନ ଥିଲା। ସେଇ ଅବତାରକୁ ମନେ ପକାଇବା ପାଇଁ ଆଜି ଆମେ ଜଗନ୍ନାଥ ସଂସ୍କୃତିରେ ପ୍ରଥମ ଦିବସରେ ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବୌଦ୍ଧର ସହରସ୍ଥ ଗୁଣ୍ଡିଚା ମନ୍ଦିରରେ ମତ୍ସ୍ୟ ଓ କଚ୍ଛପ ଅବତାର ଦେଖିବାକୁ ମିଳୁଛି। ଏଠି ପ୍ରବଳ ଜନସମାଗମ ଭିତରେ ସଂସ୍କୃତିମୟୀ ଐତିହ୍ୟମୟୀ ବୌଦ୍ଧ ଜିଲ୍ଲାର ସାରସ୍ୱତ ଗାଥାକୁ ବଖାଣୁଥିବା ଆଜିର ଏହି ପର୍ବ ନବଦିନାତ୍ମକ ଯାତ୍ରାରେ ତାର ସାରସ୍ୱତ ବୈଭବକୁ ଆହୁରି ଉଚ୍ଚାଟିତ କରିବ, ଏ ଆଶା ବିଶ୍ୱାସ ଆମ ସମସ୍ତଙ୍କର ରହିଛି।
ଏଇ ଯେଉଁ ଜଗନ୍ନାଥଙ୍କର ଅପୂର୍ବ ପରମ୍ପରା ରହିଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଏଇ 7 ଦିନ ମାଉସୀ ମା ମନ୍ଦିରରେ ରହଣି କରନ୍ତି। ଏହି ଅବସରରେ ପ୍ରଥମ ଦିନ ରଥଯାତ୍ରା ହେଇଥାଏ ଏବଂ ପରବର୍ତ୍ତୀ ଦିନ ପ୍ରଭୁ ବିଶ୍ରାମ ନିଅନ୍ତି, କୌଣସି ବେଶ ଏଠାରେ ହୁଏ ନାହିଁ। କିନ୍ତୁ ଦ୍ୱିତୀୟ ଦିନଠାରୁ ଦଶାବତାରର ଯେଉଁ ବେଶ ପରମ୍ପରା ରହିଛି, ତାହା ଏଠାରେ ବହୁତ ଆନନ୍ଦ ସହକାରେ ଏବଂ ଅତି ଭବ୍ୟ ଭାବରେ, ଦିବ୍ୟ ଭାବରେ ତାର ଅନୁଷ୍ଠିତ ହୋଇଥାଏ ଏବଂ ଦର୍ଶକମାନେ ଏଠାରେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ଏହି ବେଶକୁ ଦେଖିବା ପାଇଁ ଅନେଇ ରହିଥାନ୍ତି ଏବଂ ସମସ୍ତେ ଏଠାରେ ଏ ବେଶକୁ ଦେଖି ଭଗବାନଙ୍କ ସାନ୍ନିଧ୍ୟ ଏବଂ ତାଙ୍କୁ ଭକ୍ତି କରିବା ପାଇଁ ଆସିଥାନ୍ତି। ଆଜି ମତ୍ସ୍ୟ ଏବଂ କଚ୍ଛପ ଅବତାର ପ୍ରଭୁଙ୍କର ରହିଛି। ଏଇ ମତ୍ସ୍ୟ ଅବତାର ହେଉଛି ପ୍ରଭୁଙ୍କର ପ୍ରଥମ ଅବତାର ଏବଂ କଚ୍ଛପ ଅବତାର ହେଉଛି ପ୍ରଭୁଙ୍କର ଦ୍ୱିତୀୟ ଅବତାର। ତେଣୁ ଯେହେତୁ ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ, ଜଗନ୍ନାଥଙ୍କ ଠାରୁ ସମସ୍ତେ ଅବତାର ଗ୍ରହଣ କରିଛନ୍ତି ଏବଂ ସେଇ ଜଗନ୍ନାଥଙ୍କର ତେଣୁ ଏଇ ଯେଉଁ ମାଉସୀ ମାଙ୍କର ଏଇ ଜନ୍ମବେଦୀରେ ତାଙ୍କର ଅବସ୍ଥାନ ସମୟରେ ତାଙ୍କର ଏଇ ଯେଉଁ ବେଶ ପରମ୍ପରା ହୋଇଥାଏ, ଏଠି ଅବତାର କୁହାଯାଏ। ଏବଂ ଏଇ ଅବତାରକୁ ଦେଖିବା ପାଇଁ ଆମର ବୌଦ୍ଧର ସମସ୍ତ ସମାଜରେ, ଜନସମାଜରେ ଅତ୍ୟନ୍ତ ଆଗ୍ରହ ଉଦ୍ଦୀପନା ରହିଥାଏ। ସମସ୍ତେ ନିଷ୍ଠାର ସହିତ ଏଇ ବେଶକୁ ପ୍ରଦର୍ଶନ ମାନେ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଭକ୍ତିଭାବର ଗୋଟିଏ ଅତୁଟ ପରମ୍ପରା, ଅନନ୍ୟ ପରମ୍ପରା ବୌଦ୍ଧରେ ଏଇ 7 ଦିନ ପାଇଁ ଦେଖାଯାଇଥାଏ।